ଯାହା ଶିଶୁମାନଙ୍କର କ୍ଷେତ୍ରରେ ଆମେ ଚର୍ଚ୍ଚା କରୁଥିଲେ, ପିଲାଟିର କୌଣସି ରୋଗ ଥାଉ ନଥାଉ ବା ରୋଗର କୌଣସି ଆମେ କାରଣ ଦେଖୁ ନ ଦେଖୁ, ତାର ଜାତକ କୌଣସି ଜ୍ୟୋତିଷ ଶାସ୍ତ୍ରରେ ଯେଉଁମାନେ ବିଶାରଦ ତାଙ୍କୁ ଦେଖଉ ନ ଦେଖଉ, ମାଟି ଶ୍ରଦ୍ଧାରେ ପିଲା ଅଣ୍ଟାରେ କଳା ସୂତାରେ ନାଲି ମାଳିଟିଏ ବାନ୍ଧି ଦେଉଥିଲା ଏବଂ ଯଦି ସଖ୍ୟ ଅଛି ତାହେଲେ ରୂପାର ଚେନ୍ଟିରେ ରୂପାର ଚାନ୍ଦ ପିନ୍ଧେଇ ଦେଉଥିଲା ବା ନାଲି ସୂତା ହଉ ଧଳା ସୂତା ହଉ ଚାନ୍ଦଟି ପିନ୍ଧେଇ ଦେଉଥିଲା। ଯେଉଁ ଦୁଇଟି ଶକ୍ତିକୁ ଆଧାର କରି ଶିଶୁର ଶରୀରରେ ବିକାଶ ଘଟିବ, ସେ ଦୁଇଟି ଶକ୍ତିର ସ୍ରୋତ କେମିତି ସ୍ୱତଃ ପ୍ରବୃତ୍ତ ଯେତିକି ଅନୁପାତରେ ଆବଶ୍ୟକ ବା ଆବଶ୍ୟକ ଅନୁଯାୟୀ କେମିତି ପ୍ରଭାବମାନ ହେବ, ତାକୁ ଆଖି ଆଗରେ ରଖି ୟାକୁ ଏମିତି ଶାସ୍ତ୍ର କରାଯାଇଥିଲା ଯେ ଶାସ୍ତ୍ରକୁ ସାମାଜିକ ନିୟମ ଭିତରେ, ସାମାଜିକ ଚଳଣି ଭିତରେ ପ୍ରବେଶ କରି ଦିଆଯାଇଥିଲା। ଜାତକର ଯାହା ଆମେ ପ୍ରତିକାର କଥା ଚର୍ଚ୍ଚା କରିସାରିଛେ, ଯେଉଁମାନଙ୍କର ଅର୍ଶ ଅଛି ବା ଯେଉଁମାନେ ନିଜ ଜାତକ ନିଜେ ଦେଖନ୍ତୁ, ଯେଉଁମାନେ ଅର୍ଶ ରୋଗୀ, ଯେ ଶାସ୍ତ୍ର କେତେ ଦୂର ସତ୍ୟତା ଶାସ୍ତ୍ରରେ ଅଛି, ସେ ନିଜ ଜାତକ ନିଜେ ଦେଖନ୍ତୁ। ଅଷ୍ଟମ ଘର, ସପ୍ତମ ଘର କଥା ଦେଖନ୍ତୁ, ଦ୍ୱାଦଶ ଘର କଥା ଦେଖନ୍ତୁ ଯେ ପ୍ରକୃତରେ ସେ ଗ୍ରହର ପ୍ରଭାବ ଅଛି ନା ନାହିଁ। ଏବଂ ଦୁଇଟି ଅବସ୍ଥା ଅଛି। ଗୋଟେ ହେଉଛି ଯେ ସେ ସେଇ କ୍ଷେତ୍ରରେ ରହି ସେ କାମ କରିବା ବା କୌଣସି ଅନ୍ୟ କ୍ଷେତ୍ରରେ ରହି ତାଙ୍କର ପ୍ରଭାବ ସେଇ ସପ୍ତମ ଘର, ଅଷ୍ଟମ ଘର ବା ଦ୍ୱାଦଶ ଘର ଉପରେ ପଡ଼ୁଛି ନା ନାହିଁ। ଏବଂ ଏତକ ଦେଖିବା ପରେ ଗୋଟେ ବିଜ୍ଞାନର ଅଥେଣ୍ଟିସିଟି ବା ଗୋଟେ ଶାସ୍ତ୍ରର ସିଦ୍ଧତା ପ୍ରମାଣ କରିବା ପାଇଁ ପ୍ରମାଣର ଆବଶ୍ୟକତା ଅଛି। ତେଣୁ ଯେଉଁମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ, ଯେଉଁମାନଙ୍କୁ ଅର୍ଶ ଭଳି ରୋଗରେ ଆକ୍ରାନ୍ତ, ସେମାନେ ନିଜ ଜାତକ ଦେଖନ୍ତୁ ଏବଂ ଚିଠିରେ ଲେଖନ୍ତୁ ଯେ ଯେତେ ଦୂର ସେ ଦେଖିଲେ ଅର୍ଶ ରୋଗ ପରେ ଏଇ କାରଣ ତାଙ୍କର ଅଛି ନା ନାହିଁ, ଯଦ୍ୱାରା ଗୋଟେ ଶାସ୍ତ୍ରକୁ ଯାହା ତାର ଅଥେଣ୍ଟିସିଟି ଆମେ ପ୍ରମାଣ କରିପାରିବା। ଯାହା ଅର୍ଶ କଥା ଚର୍ଚ୍ଚା କଲେ, ମଝିରେ ସେଇ ଜ୍ୟୋତିଷ ଶାସ୍ତ୍ରକୁ ନେଇକି ଆମେ ଚର୍ଚ୍ଚା କରିଥିଲେ ଯେ ଯଦି ବିଛା ଘରେ କୌଣସି ପ୍ରକାର ମାଲାଫାଇସ୍ ବା କୌଣସି ପ୍ରକାର କୁଗ୍ରହର ପ୍ରଭାବ ଅଛି, ତାହେଲେ ମଧ୍ୟ ଅର୍ଶ ଭଳି ରୋଗ ଦେଖାଦେବ। ଏବଂ ଖାଲି ଅର୍ଶ ନୁହେଁ, କନଷ୍ଟିପେସନ୍ ସହିତ ଅନେକ ଗୁଡ଼ିଏ ରୋଗର ସମ୍ପର୍କ ଅଛି ଯାହା ଆମେ ଚର୍ଚ୍ଚା କରିଛେ। ଏବଂ ବିଛା ଘର ସେ ଗଭର୍ଣ୍ଣ କରେ ବା ତା ଦ୍ୱାରା ପରିଚାଳିତ ହୁଏ ରେକ୍ଟମ୍ ଆଣ୍ଡ ଏନସ୍। ତ ଏ ଜାଗାରେ ଯେକୌଣସି ରୋଗ ହେବ ତା ପାଇଁ ବିଛା ଘରେ ଥିବା ଗ୍ରହ ହିଁ କାରକ। ଏମିତି ଅନେକ ରୋଗ ଅଛି ଯାହା ଅର୍ଶ ଭଳି ମନେ ହେଲେ ମଧ୍ୟ ଅର୍ଶ ନୁହେଁ, କିନ୍ତୁ ସେ ରୋଗ ଆମକୁ ବ୍ୟତିବ୍ୟସ୍ତ କରେ। ସେ ରୋଗ ପାଇଁ ଆମେ ସଫର ହଉ ବା ସେ ରୋଗ ଆମକୁ କଷ୍ଟଦାୟକ ହେଇଥାଏ। ସେମିତି ଅନେକ ରୋଗ ଅଛି ଏବଂ ଯାହାର କାରକ ବିଛା ଘରେ ଥିବା ଗ୍ରହ ପାଇଁ